ସିକିମ୍ରେ ଏବେ ବି ନିଖୋଜ ଓଡ଼ିଆ ପର୍ଯ୍ୟଟକ। ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ସମେତ 4 ଜଣ ପର୍ଯ୍ୟଟକଙ୍କର ମିଳୁନି ପତ୍ତା। ତିସ୍ତା ନଦୀରେ ଜାରି ରହିଛି ସର୍ଚ୍ଚ ଅପରେସନ। ସେପଟେ ମେଡିକାଲରେ ଚାଲିଛି ଇତିଶ୍ରୀଙ୍କ ପୁଅ ଓ ପୁତୁରାଙ୍କ ଚିକିତ୍ସା। ଲୁଟ୍ ବିସ୍ଫୋରକର ସନ୍ଧାନ ମିଳିବା ପରେ ସରଣ୍ଡା ଜଙ୍ଗଲରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। 70 ଭାଗ ବିସ୍ଫୋରକର ମିଳିଛି ଠିକଣା, ବାକି 30% ଉଦ୍ଧାର ପାଇଁ ଉଦ୍ୟମ। ଝାରସୁଗୁଡ଼ାରେ ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚର ତଦନ୍ତ। ଆଜି ଆଉ କିଛି ବ୍ୟକ୍ତିଙ୍କୁ କରିପାରେ ଜେରା। ଗତକାଲି ଗୋପାଳ ଦାସର କଲ୍ ରେକର୍ଡ ଆଧାରରେ କରାଯାଇଥିଲା ପଚରାଉଚରା। ନୟାଗଡ଼ ସହର ବାରମାସୀରେ ଚାଞ୍ଚଲ୍ୟ। ଘର ଭିତରୁ ମିଳିଲା ପଞ୍ଚରିଡ଼ା ବନାଞ୍ଚଳ ଫରେଷ୍ଟର ଶିଶିର ସାହୁଙ୍କ ମୃତଦେହ। ସ୍ତ୍ରୀ ସାମାନ୍ୟ ଆହତ। ହତ୍ୟା ନା ଆତ୍ମହତ୍ୟା କାରଣ ସ୍ପଷ୍ଟ। ପୁଅକୁ ଜେରା କରୁଛି ପୋଲିସ। ଅବ୍ୟବସ୍ଥା ଭିତରେ ଚାଲୁଛି 108 ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଚକା ଫାଟିଯିବାରୁ ଅଧା ବାଟରେ ରୋଗୀଙ୍କୁ ଛାଡ଼ି ଡ୍ରାଇଭର ଫେରାର। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଆସିଲା ଅଭାବନୀୟ ଦୃଶ୍ୟ। ସମ୍ବଲପୁରରେ ଶୀତଳ ଷଷ୍ଠୀ ପର୍ବରେ ଶେଷ ହୋଇଛି ଦେବ ନିମନ୍ତ୍ରଣ। ଆଜି ମହାଦେବଙ୍କ ବିବାହ। ଦେବୀ ପାର୍ବତୀଙ୍କ ପାଣି ଗ୍ରହଣ ପାଇଁ ବରଯାତ୍ରୀଙ୍କୁ ନେଇ ବାହାରିବେ ମହାଦେବ। ବିଳମ୍ବିତ ରାତିରେ ହେବ ବିବାହ ନୀତି ସମ୍ପନ୍ନ। ଏପଟେ ଲିଙ୍ଗରାଜରେ ସରିଲା ଶିବ ବିବାହ।